धक्का दिए कि नहीं, पूछिए जरा, पूछिए इधर। हाँ? गिर जाता तो मैं ना संभल गया। पूछिए जरा, खड़ा हुआ है। धक्का नहीं, इधर सरपंच खड़ा है, पूछिए धक्का क्यों धक्का देंगे वो? क्यों धक्का देंगे?
धक्का नहीं दिया, मैं आपको हटाया।
अरे भाई, हटाना, मुझे भी हटाना आता है, ठीक है ना? आप ऑफिसर हैं इसीलिए। नहीं, सुनिए।
गुंडागर्दी दिखाइए।
नहीं, मैं गुंडागर्दी नहीं कर रहा हूँ, मैं गुंडागर्दी नहीं किया है।
नहीं दिखा रहा हूँ।
नहीं, आपने किया है।
14 साल की वोटिंग करा दी, गुंडागर्दी नहीं।
लोगों ने देखा, लोगों ने देखा है, लोगों ने देखा है कौन गुंडागर्दी किया है, नहीं किया है।
वोटिंग करा दिया अभी।
नहीं।
थोड़ी करना है।
मैं झगड़ा कर रहा था?
नहीं।
इधर सब लोग खड़े हैं, पूछिए जरा।
नहीं, बिल्कुल नहीं।
सब लोग खड़े हैं, पूछिए। मैं अगर मेरा मिसिंग हो गया है तो आप लोग करेंगे या नहीं करेंगे?
मिला था, आप कहाँ थे?
नहीं करेंगे, नहीं करेंगे, नहीं करेंगे, बिल्कुल।
बस वही बात बताइए ना, आप धक्का क्यों देंगे?
नहीं। तब क्यों नहीं?
तो मैं वोट नहीं दे सकता तो?
नहीं, बिल्कुल नहीं।
आप क्या बोले? आप क्या बोले?
बिल्कुल नहीं।
उधर टोकन से हुआ था क्या?
उधर सर थे क्या सर? उधर
अगर उधर एक नियम है तो नहीं, एक बात बताइए, उधर एक नियम होगा, इधर एक नियम होगा।
ଟୋକନ ଦିଆହେଇଛି।
ଠିକ ଅଛି, ଯଦି ମିସିଂ ହେଇଯାଇଛି ତମେ ଧକ୍କା ଦେବ? ଅଫିସର ହେଲେ ବୋଲି କଣ ଧକ୍କା ଦେବ ନା କଣ?
ତମେ ସେ ଭାଇ ରେକର୍ଡିଂଟା ବନ୍ଦ କର।
बिना टोकन के आप वोट क्यों नहीं देने देंगे? अगर मेरा मिसिंग हो गया है, आप टोकन नहीं देंगे?
आप 6 बजे के बाद आए हैं।
नहीं, मैं अंदर था, अंदर। धक्का क्यों दिया आपने, बताइए? धक्का क्यों दिया आपने? आपने धक्का क्यों दिया मेरे को? आप बात क्यों नहीं करते अभी? बात क्यों नहीं करते? धक्का क्यों दिया मेरे को?
लिखा हुआ है।
हाँ।
यहाँ पर ये कर लीजिए।
अरविंद कुमार।
हाँ।
आपने धक्का क्यों दिया?
धक्का मैं आपको नहीं दिया, आप चिल्ला रहे हो।
अभी आप मोबाइल।
ନମସ୍କାର, ମୁଁ ରାଜୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 197 ବୁଥ୍, ରାମନଗର ପଞ୍ଚାୟତ। ମୁଁ ଭୋଟ ଦେବା ପାଇଁ ଯାଇଥିଲି, କିନ୍ତୁ ଭୋଟ ଦେଇପାରିଲି ନାହିଁ। କାରଣ କ'ଣ? ମୋ ପାଖରେ ଚିରୁକୁଟି ଥିଲା, ଭୋଟର I card ଥିଲା, ମୁଁ 4:30 ବେଳେ ପହଞ୍ଚି ଯାଇଥିଲି। ବୁଥରେ ଇଭିଏମ୍ର ପ୍ରୋବ୍ଲେମ୍ ହେଉଛି, ଗଣ୍ଡଗୋଳ ହେଉଛି, ଏଇଭଳି ସମସ୍ୟା ମଧ୍ୟ ହେଉଛି। କାହାର ସେ ଭୋଟ ଦେଇନାହାନ୍ତି କିନ୍ତୁ ତାଙ୍କ ନାମରେ ଭୋଟ ପଡ଼ିଯାଇଛି, ଏଭଳିଆ ସମସ୍ୟା ସବୁ ହେଉଛି। ଯେହେତୁ ମୁଁ ପ୍ରେସ୍ରେ କାମ କରୁଛି, ଏପଟ ସେପଟ ହେବାକୁ ପଡ଼ୁଛି ମୋତେ ବୁଥ୍ ଭିତରେ। ତା ଭିତରେ ଯେଉଁ ଟୋକେନ୍ ଯାହାର କୌଣସି ଭ୍ୟାଲିଡେସନ୍ ନାହିଁ, ମୁଁ ପରେ ବୁଝିଲି ସେଇଟା କମ୍ପଲସରି ନୁହେଁ। ଯେଉଁମାନେ ସମୟ ପରେ ଆସିଛନ୍ତି, ସେ ଗୋଟେ ରୁଲ୍ କରିଦେଇଛନ୍ତି, ଗେଟ୍ ଭିତରେ ଯେଉଁମାନେ ପ୍ରବେଶ କରିଛନ୍ତି ତାଙ୍କୁ ଗୋଟେ ଲେଖା ଛୋଟ ଛୋଟ ଟୋକେନ୍ ଷ୍ଟାମ୍ପ ମାରି କ'ଣ ଦେଇଦେଇଛନ୍ତି, ତାର କୌଣସି ଭ୍ୟାଲିଡିଟି ନାହିଁ। ଯେଉଁ ବୁଥ୍ ନମ୍ବର ରହିବ, ସିରିଏଲ୍ ନମ୍ବର ରହିବ, ସେ ଚିରୁକୁଟି ମୋ ପାଖରେ ଅଲରେଡ଼ି ଥିଲା। ତ ମୁଁ ତ ପୂର୍ବରୁ ପହଞ୍ଚିଥିଲି, ତ ମୋ ପାଖରେ ସେ ଟୋକେନ୍ କେଉଁଠୁ ଆସିବ? ଯେହେତୁ ମୁଁ ଏପଟ ସେପଟ ହେଇଛି, ତେଣୁ ମୁଁ ନେଇପାରିନି ମାଗିକିନି, କାରଣ ଯିଏ ଗେଟ୍ରେ ଏଣ୍ଟ୍ରି କରିଛନ୍ତି ତାଙ୍କୁ ଦିଆହେଇଛି, ମୁଁ ତ ପୂର୍ବରୁ ଏଣ୍ଟ୍ରି କରିକି ଅଛି। ତ ମୋ ପାଖରେ ଯେହେତୁ ନାହିଁ, ମୁଁ ଭୋଟ ଦେବା ପାଇଁ ଯେତେବେଳେ ଯାଉଥାଏ ଭିତରକୁ, ମୁଁ ମୋ ସମୟ ଯେତେବେଳେ ଆସିଲା ମୁଁ ଭିତରକୁ ଗଲି। ଭିତରକୁ ଗଲାବେଳେ ଗେଟ୍ ପାଖରେ ମୋତେ ଅଟକେଇଲେ ଜଣେ ସିକ୍ୟୁରିଟି ଗାର୍ଡ଼। କହିଲେ, ଆପଣ ଯାଇପାରିବେନି, ସେ ଟୋକେନ୍ ନାହିଁ ଆପଣଙ୍କ ପାଖରେ। ମୋତେ ଫେରାଇ ଦେଲେ। ତାପରେ ମୁଁ ଯେତେବେଳେ ପଚାରିଲି କାହିଁକି ଦେଇପାରିବି, ଅନ୍ୟ ଜାଗାରେ ଏମିତି ଟୋକେନ୍ର ସିଷ୍ଟମ୍ ତ ନାହିଁ, ଯେଉଁ ଟୋକେନ୍ ଦେବା କଥା ସିରିଏଲ୍ ନମ୍ବର, ବୁଥ୍ ନମ୍ବର ରହିବା କଥା, ସେଟା ମୋ ପାଖରେ ଅଛି, ଇଏ ଟୋକେନ୍ ପୁଣି କ'ଣ? ନା ଏ ଟୋକେନ୍ ଯିଏ ଲେଟ୍ରେ ଆସେ। ମୁଁ ଲେଟ୍ରେ ଆସିନି ଆଜ୍ଞା, ମୁଁ ପୂର୍ବରୁ ଥିଲି। ସେ ମୋତେ ଧକ୍କା ମାରି ବିଦା କରିଦେଲା, ତୁ ଏଠୁ ପଳା। ସେଣ୍ଟ୍ରାଲ ଷ୍ଟାଫ୍ରୁ ଆସିଥିଲେ ସିଏ ବୋଧହୁଏ। ତ ସିଏ ଯେତେବେଳେ ମୋତେ ପେଲି ଦେଲେ, ମୁଁ ପଚାରିଲି, ଆପଣ ମୋତେ କାହିଁକି ପେଲି ଦେଲେ, ମୋ ଅଧିକାର ମୋତେ କାହିଁକି ବଞ୍ଚିତ କରୁଛନ୍ତି? ସେଠାରେ ପ୍ରିଜାଇଡ଼ିଂ ଅଫିସର ଥିଲେ, କ'ଣ ସେ ଯେଉଁ ଗାର୍ଡ଼ ଥିଲେ ତାଙ୍କ କ୍ଷମତା ପରିସରଭୁକ୍ତ କି? ସେ ମୋତେ କାହିଁକି ଧକ୍କା ମାରିଦେଲେ? ମୁଁ ଯେତେବେଳେ ତାଙ୍କୁ ରିଟର୍ନ କୋଶ୍ଚିନ୍ କଲି, ତାଙ୍କର ଜଣେ ଉପରିସ୍ଥ ଅଧିକାରୀ ଆଉ କିଛି ସମୟ ପରେ ଆସି ପହଞ୍ଚିଲେ। ଯୁକ୍ତିତର୍କ ପରେ ସିଏ ମୋତେ କ'ଣ କହିଲେ ଜାଣିଛନ୍ତି? କହିଲେ, ଦୂରେଇକି କଥା ହୁଅନ୍ତୁ, ହାତ ବାଜିଯିବ, କେସ୍ ଖାଇଯିବ। କ'ଣ ଗୋଟେ ମଣିଷ ଦେହରେ ଯଦି ଗୋଟେ ମଣିଷର ହାତ ବାଜିଯାଏ କେସ୍ ଖାଇଯିବ? ଆଜି ଯେଉଁ ମୋତେ ଧକ୍କା ମାରିଦେଲେ, ମୁଁ ପଡ଼ୁ ପଡ଼ୁ ରହିଗଲି। ଏତେ ଲୋକଙ୍କ ସାମ୍ନାରେ ମୋତେ ଅପମାନିତ କଲେ। ଛାଡ଼ନ୍ତୁ, ମୁଁ ଯଦି ଭୁଲ କରିଥାନ୍ତି ମୋତେ ଧକ୍କା କ'ଣ ଯାହା ବି ଦଣ୍ଡିତ କରିଥାନ୍ତେ, ମୁଁ ଦଣ୍ଡ ସ୍ୱୀକାର କରିଥାନ୍ତି। ଯେଉଁ ଧକ୍କା ମାରିଲେ, ଜଣେ ଅଧିକାରୀ ଧକ୍କା ମାରିଦେଲେ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଓଲଟା ତାଙ୍କ ଅଫିସର ଆସୁଛନ୍ତି, ଉପରିସ୍ଥ ଅଧିକାରୀ, ମୋତେ କହୁଛନ୍ତି ଦୂରେଇକି କଥା ହୁଅନ୍ତୁ, ହାତ ବାଜିଗଲେ କେସ୍ ଖାଇବେ। ଧମକ ଡରଉଛନ୍ତି ମୋତେ ଯେ ମୁଁ ଚୁପ୍ ହେଇକି ଠିଆ ହେଇଯାଏ, ମୋ ସ୍ୱର ମୁଁ ଉଠେଇ ନପାରେ। ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଧିକାର, ସ୍ୱତନ୍ତ୍ରତା, ସମାନତା କଥା କହୁଥିବା ସାମ୍ବିଧାନିକ ରାଷ୍ଟ୍ରରେ, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ରାଷ୍ଟ୍ରରେ ଏଭଳିଆ କଥା ଶୋଭା ଦିଏନି। ଆଜି ଏଇ ଗରିବ, ଏଇ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ସବୁବେଳେ ବାବୁମାନଙ୍କର ଯେଉଁ ରାଗ ତମତମର ଶିକାର ହୁଅନ୍ତି, ସବୁବେଳେ ତାଙ୍କ ପଦବୀର ଦବଦବା ଦେଖାନ୍ତି, ଆମକୁ ଡରେଇକି ରଖନ୍ତି। ଆଜି ଦେଖନ୍ତୁ, ସେଇ କଟକ ଭୁବନେଶ୍ୱର କଥା କୁହନ୍ତୁ, ଦିଲ୍ଲୀ ରାଜରାସ୍ତାର କଥା କୁହନ୍ତୁ, ଯେଉଁ ଠେଲାବାଲା ତାଙ୍କୁ ପେଲିକି ପକାଇ ଦିଆହେଉଛି, ତାଙ୍କ ଜିନିଷପତ୍ର ନଷ୍ଟ କରିଦିଆହେଉଛି, ପରିବାପତ୍ର ନଷ୍ଟ କରିଦିଆଯାଉଛି। କାହିଁକି ଜାଣିଛନ୍ତି? ସେ ଗରିବ, ସେଇଥିପାଇଁ ତାଙ୍କୁ ହଇରାଣ କରାଯାଉଛି। ଆଜି ଯଦି ମୋତେ ସେ ନାଲି ଆଖି ଦେଖାଇଦେଲେ, ମୋର ଅଧିକାରରୁ ମୋତେ ବଞ୍ଚିତ କଲେ। ସେଠି ପ୍ରିଜାଇଡ଼ିଂ ଅଫିସର ଚୁପ୍ ଥିଲେ। କ'ଣ ପ୍ରିଜାଇଡ଼ିଂ ଅଫିସର ଚାହିଁଥିଲେ ମୁଁ ଭୋଟ ଦେଇପାରିନଥାନ୍ତି କି? କ'ଣ ସେଟା ଭ୍ୟାଲିଡ୍ ଟୋକନ୍ ଥିଲା କି? ବିଡ଼ିଓ ବାବୁ କହିଲେ ମୁଁ ବ୍ୟସ୍ତ ଅଛି, କଲେକ୍ଟର ବାବୁ କହିଲେ ମୁଁ ବ୍ୟସ୍ତ ଅଛି। ଆଶ୍ଚର୍ଯ୍ୟ ଲାଗୁଛି, ନିର୍ବାଚନ ସମୟ, ମୁଁ ଗୋଟେ ଯୁବକ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯାଇଥିଲି, ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର ଗଠନ ପାଇଁ ମୋ ଯୋଗଦାନ ଦେବା ପାଇଁ ଯାଇଥିଲି ପ୍ରଥମ ଥର ପାଇଁ, ମୋତେ କାନ୍ଦିକି ସେଠି ଫେରିବାକୁ ପଡ଼ିଛି। ଦୁଃଖ ଲାଗିଛି, ମୁଁ ଭୋଟ ଦେଇପାରିନି। ଯେଉଁଠି ରାଷ୍ଟ୍ର ଗଠନ ପାଇଁ ଯାଇଥିଲି, ସୁସ୍ଥ ପ୍ରଶାସନ, ସୁସ୍ଥ ସରକାର ଗଠନ, ସମସ୍ତେ ସମସ୍ତ ଅଧିକାର ପାଇବେ, ସମସ୍ତେ ସମାନ ଅଧିକାର ପାଇବେ, ନିଜର ସ୍ୱତନ୍ତ୍ରତା ବଜାୟ ରହିବ, ସମ୍ବିଧାନର ରକ୍ଷା ହେବ, ଆଜି ସେଠି ମୋତେ କ'ଣ ମିଳିଲା ନା ଧକ୍କା ମିଳିଲା, ଟଚ୍ କରନ୍ତୁନି ନହେଲେ କେସ୍ ଖାଇଯିବେ। ଇଏ ହେଉଛି ଆମ ରାଷ୍ଟ୍ର, ଇଏ ହେଉଛି ପ୍ରଶାସନ, ଇଏ ହେଉଛି ସରକାର। ଦୁଃଖ ଲାଗୁଛି ଆଜ୍ଞା। ସଚେତନ ହେଇଯାଆନ୍ତୁ। ଯଦି ସେଠି ଯେଉଁ ପାଞ୍ଚ ଭାଇ ଥିଲେ ଯଦି ମୋ ପାଇଁ ସ୍ୱର ଉଠେଇଥାନ୍ତେ, ହୁଏତ ସେ ଅଧିକାରୀ ଚୁପ୍ ହେଇଥାନ୍ତେ। କିନ୍ତୁ ସେ ସବୁ ପାଞ୍ଚ ଭାଇ ଚୁପ୍ ଥିଲେ, କାରଣ ଡରି ଯାଇଥିଲେ ଯେ ସେମାନେ ପୋଲିସ, ସେ କିଛି ବି କରିଦେବେ, କେସ୍ କରିଦେବେ, ଡରୁଛନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ସେବକ ନାଁରେ ସେବକକୁ ଆମେ ଡରିକି ରହିବା, ତାହେଲେ ଇଏ କେଉଁ ପ୍ରକାର ଶାସନ ବ୍ୟବସ୍ଥା? କ'ଣ କେନ୍ଦ୍ର ସରକାର ସେ ବୁର୍ଖା ବାହିନୀକୁ ପଠେଇଥିଲେ ଏଇଥିପାଇଁ? ଜଣେ ଗାର୍ଡ ମୋତେ ଧକ୍କା ମାରିକି ବିଦା କରିଦେଉଛି, କହୁଛି ଭୋଟ ଦେଇପାରିବ ନାହିଁ। କ'ଣ ତାର ସେ ଅଧିକାର ଅଛି କି? ଏଭଳି ଭାବରେ ଚାଲିଛି ପ୍ରଶାସନ, ସରକାର। ସଚେତନ ହୁଅନ୍ତୁ, ନିଜ ଅଧିକାର ସାବ୍ୟସ୍ତ କରନ୍ତୁ। ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଫାଶୀରେ ଝୁଲି ଯାଇଥିଲେ ଦେଶ ସ୍ୱାଧୀନତା ସଂଗ୍ରାମ ପାଇଁ, କିନ୍ତୁ ଆଜି ଆମେ ଗୋଟେ ସାଧାରଣ ଏମଏଲଏ, ଏମପି, ଗୋଟେ ଗାର୍ଡକୁ ଆମେ ପ୍ରତିବାଦ କରିପାରୁନେ, ଡରୁଛେ। ଏ କି ରାଷ୍ଟ୍ର? ବ୍ରିଟିଶ ଶାସନରେ ମଧ୍ୟ ଭଗତ ସିଂ ଡରି ନଥିଲେ, କ'ଣ ଆମେ ଆଜି ଡରିକି ରହିଯିବା? ସଚେତନ ହେବା, ବିରୋଧ କରିବା। ଅନ୍ୟାୟ ବିରୁଦ୍ଧରେ କେବେ ମୁଣ୍ଡ ନୁଆଇବା ନାହିଁ, ସବୁବେଳେ ମଥା ଟେକି ତାର ବିରୋଧ କରିବା। ନିଜେ ପ୍ରିଜାଇଡ଼ିଂ ଅଫିସର ପ୍ରେଜେଣ୍ଟ ଥାଇକି ଏଭଳିଆ ଭୁଲ ହେଲା ଯେ ତାଙ୍କ ଭୋଟ ପଡ଼ିଯାଇଛି, କିନ୍ତୁ ସେ ଭୋଟ ଦେଇନାହାନ୍ତି, ଅଥଚ ସିଏ ଆଇଲେ, ତାଙ୍କୁ ଭୋଟ ଦେବା ପାଇଁ ଦେଲେ ନାହିଁ, ତାଙ୍କୁ ବିଦା କରିଦେଲେ। ମୁଁ ଟୋକେନ୍ ନେଇନଥିଲି, ମୋ ଭୁଲ। ସେ ବ୍ୟକ୍ତି ଜଣକ ଯିଏ ଭୋଟ ଦେଇପାରିଲେନି ଗଲେ, ସେ ଭୁଲ କାହାର? 197 ନମ୍ବର ବୁଥରେ କ'ଣ ପାଇଁ ଏଭଳିଆ ଭୁଲ କଲେ ସିଏ?